ହଁ, ମୁଁ ବଡ଼ ଦେଉଳରେ ପହଞ୍ଚିଗଲିଣି। ତମେ ରାମ ମନ୍ଦିରରେ ମାଗ। ହଁ, ନିର୍ଭୟରେ ମାଗ। ଶୁଣ, ମୁଁ କ'ଣ କହୁଛି ଶୁଣ। 20 ଟଙ୍କା ତଳକୁ ଯିଏ ଭିକ ଦବ, ତା ମୁହଁକୁ ଫୋପାଡ଼ିବ। 20 ଟଙ୍କା ତଳକୁ ଭିକ ନାହିଁ। କିରେ, ଚା ଗୋଟା 7 ଟଙ୍କା ହେଲାଣି, ସିଗାରେଟ 6 ଟଙ୍କା, 13 ଟଙ୍କା ପାଇଁ ଏଇଠି ପଳେଇବ। ଆଉ କେତେ ରହୁଛି କି ଆମେ ଖରା କାକର ଛିଡ଼ା ହେଇକି ମାଗୁଛୁ। ହଁ, 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଖିକି ମାଗିବ। ହଁ, ତମେ ଆରମ୍ଭ କର, ମୁଁ ଏଠି ଆରମ୍ଭ କରୁଛି। ରହିଲି। କହିଲା, ଜଗନ୍ନାଥ ହୋ, କିଛି ମାଗୁନି ତତେ, ଜଗନ୍ନାଥ ହୋ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁନି ତତେ, ଜଗନ୍ନାଥ ହୋ।
ବେ ଚୁପ୍ ଭାଇ, କଣ ଭାଇ, କଣ ବଡ଼ଦାଣ୍ଡ ବସି ଭାଇ?
ବାବା, ବାବୁ, ଦିଅ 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 ବାବୁ।
କଣ ଭାଇ?
ଦିଅ ଦିଅ ବାବୁ।
ବେ, ମତେ କଣ ମାଗୁଛୁ?
ବାବୁ, ଭିକ ଦିଅ ବାବୁ।
ଭିକ?
ଭିକ ଦିଅ।
ବେ ଶଳାଟି, ଭିକ ମତେ କଣ ମାଗୁଛୁ?
କି ତମେ କିଏ?
ବେ, ମୁଁ ଭିକାରୀ ବେ। ବେ, ମୁଁ ନ୍ୟୁ ଭର୍ଜନ, ତୁ ସା ଓଲ୍ଡ। କଣ ବେ, ମୁଁ କିଛି ବୁଝିପାରୁନି ବା, ମୁଁ ଭିକାରୀ ବେ।
ହେ, ତମେ ଭିକାରୀ?
ମୁଁ ଅପଡେଟ୍ ଭିକାରୀ।
ହଁ ଶଳା, ମୁଁ ଭାବୁଥିଲି ଏଇଠି 100 ଟଙ୍କା ମିଳିଯାଇଥାନ୍ତା ମତେ।
କଣ?
100 ଟଙ୍କା ମିଳିଯାଇଥାନ୍ତା।
100 ଟଙ୍କା ଲେଖା ତୁ ଭିକ ମାଗୁଛୁ?
ହଁ, କାହିଁକି ମାଗୁଛୁ ପଚାରୁନ?
କାଇଁ ମାଗୁଛୁ?
8 ଦିନ ପରେ ଝିଅ ବାହାଘର, ମୁଁ ସବୁ କିଣି ଦେଇଛି। ଜୋଇଁ ପାଇଁ ଖାଲି ଗୋଟେ କାର ଦରକାର, 2 ଲକ୍ଷ ସର୍ଟ ହେଉଛି। ଆଉ 100 ଟଙ୍କା ନ ମାଗିଲେ, ଏ 10 20 ଟଙ୍କା ମାଗି 8 ଦିନ ଭିତରେ ମୁଁ 2 ଲକ୍ଷ କରିପାରିବି?
ହଁ, ପୁରା ଷ୍ଟାଣ୍ଡାର୍ଡ ଭିକାରୀ ତୁ। ଶଳା, 100 ଟଙ୍କା ଭିକ ମାଗୁଛୁ, ଜଗନ୍ନାଥଙ୍କୁ ମାଗିଲୁଣି ହାତେ ଜାଗା, ତ ସାହସ ତ କମ ନୁହେଁ ବେ।
ମାନେ?
ବେ, ବଡ଼ ଦାଣ୍ଡରେ ଆସି ଭିକ ମାଗୁଛୁ, ପୁଣି ମୋ ଜାଗା ଉପରେ ତୁ ଝୋଲା ରଖୁଛୁ। ଏଇଟା ମୋ ଜାଗା ଜାଣିଛୁ? ଏବେ ନଗଦ ମରାମରି ହେଇକି ମୁହଁ ଫଟାଫଟି ହେଇଛି, ମୁଁ ମାରିବି।
କାହିଁକି ତ କିଛି
ବେ, ନଗଦ ରିକ୍ସା ବାଲା ରଖିଦେଇଥିଲା ରିକ୍ସା ବୋଲିକି ଭିକାରୀ ମାରିକି କେମିତି କରିଥିଲା, ମୁହଁ ଫଟେଇଥିଲା ଜାଣିଛୁ ନା? ମୁଁ ମୋ ଜାଗାରେ, କାହା ଜାଗାରେ କିଛି ଜିନିଷ
ସେଠି ଲେଖିଦଉନା ମୋ ଜାଗା ବୋଲି।
ଏଟା ମୋ ବସିବା ଜାଗାଟା।
ସେଠି ଲେଖିଦଉନା।
ତୁ କଣ ଏଠି ଝୋଲା ରଖୁଛୁ ବା?
କିଛି ଲେଖା କିଏ ସେ ତମେ?
ବେ ଶଳା, ମତେ ଚିହ୍ନିଛୁ ନା ବେ? ତୁ ମତେ ଭାବୁଛୁ କି ଭିକାରୀ? ବେ, ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଭାଇ। କଣ ଭାବୁଛୁ ମତେ ବେ ତୁ?
ଇଞ୍ଜିନିୟର ଷ୍ଟୁଡେଣ୍ଟ?
ଆଉ ମୁଁ କାହିଁକି ଭିକ ମାଗୁଛି ସେଟା ମୁଁ ଜାଣିଛି, ସେଟା ପରେ ଜାଣିବୁ ତୁ। ତୁ ଶଳା, ତୁ ଏଠି କଣ ମାଗୁଛୁ ଆଜି ଜଗନ୍ନାଥକୁ? ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧା ବାଲୁ ହାତେ। ଶଳା, ଗୀତର ମର୍ମ କିଛି ବୁଝୁ ଭାଇ?
ତ ମରମ ମୁଁ କାହିଁକି ବୁଝିବି? ତାକୁ ଯିଏ ଲେଖିଛି ସେ ଗୀତ ସିଏ ବୁଝିବ ନା, ମୋର ମାଗିବା କଥା ମୁଁ ମାଗିବି।
ବା ଶଳା, କଥାଟା କିଛି ବୁଝୁନୁ କି? ଏ କଥା ପୁରୀ ପୁରୀ ଶୁଣିଲେ ତୋ ଯାଇ ଛାତା ହେଇଯିବ ତ ଅବସ୍ଥା। ବେ, କଥାଟା ବୁଝୁ, ମୁଁ ତତେ ବୁଝେଇ ଦଉଛି।
କଣ ବୁଝେଇବ?
ମୁଁ କିଏ ଆଗେ ଚିହ୍ନିଲୁ ନା ମତେ?
କିଏ କହୁ?
ବେ, ଭିକାରୀ ସଂଘର ପ୍ରେସିଡେଣ୍ଟଙ୍କ ତଳଟା ମୁଁ ବେ।
ସେଠୁ ମୋର କଣ ହେଇଗଲା?
ଇଏ ପୁରୀ ଡିଷ୍ଟ୍ରିକ୍ଟଟା ମୋ ଅଧୀନରେ ଅଛି, ମୁଁ ଦାୟିତ୍ୱ ନେଇଛି ପୁରୀ ବଡ଼ଦାଣ୍ଡଟାକୁ। ତୁ ବିନା ପରମିଶନ ଅଛି ମାଗୁଛୁ। ସେ ଗୀତର ମର୍ମ କିଛି ବୁଝ? ତୁ ଯୋଉ ଗାଉଥିଲୁ ବେ, ସେ ଗୀତର ମର୍ମ ଶୁଣୁ, ମୁଁ ତତେ ବୁଝେଇ ଦଉଛି, ଶୁଣୁ। ତୁଟା କୋଉଠୁ ଗାଁରୁ ଆଇଛୁ ବୋଧେ ଜଣା ପଡୁଛି।
କୁହ।
ଶୁଣୁ, ଗୀତର ମର୍ମ ହଉଛି ଜଗନ୍ନାଥ ମାଗୁନି କିଛି। ଏଇ ଯୋଉ ଗୀତ, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ ଥିଲେ, ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲା ପ୍ରଭୁ ତାକୁ ଦେଇ ଦଉଥିଲେ। ବେ ତୁ ତ ହାତେ ମାଗୁଛୁ, ଲୋକ ଅଛନ୍ତି 10 ହାତ ମାଗିକି ନେଇଯାଇଛନ୍ତି। ମୁଁ ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧା ବାଲୁ 10 ହାତ, ଲୋକ ନେଇଯାଇଛନ୍ତି। ତୁ ହାତେ ଜାଗା ମାଗୁଛୁ।
ଶୁଣ ଶୁଣ।
ଆଁ?
ଗାଲୁ ପେଲିବାର ଜାଗା ଅଛି? ମୁଁ ବା ବୁଢା ହେଲିଣି, ମତେ ସେଗୁଡା ଚମକା ଦେଖା।
ବେ, ମୁଁ ଗାଲୁ ପେଲୁଛି ଆଁ? କଣ ବେ କଥା କହୁଛୁ? ଚାଲ ଶଳାଟୁ।
କଣ?
ବେ ଚାଲ ବେ।
କଣ?
ବେ ଚାଲ।
ଏଇ।
ବେ, ତୁ ଶଳା କଥାବାର୍ତ୍ତା କଣ କରୁଛୁ?
ରେ, ଏଇ।
ମୁଁ ଗାଲୁ ମୁଁ ଗାଲୁ ପେଲୁଛି?
ତୁ ଭାବୁଛୁ ମୁଁ ବୁଢାଟେ ହାତ ଲଗେଇ ଦଉଛୁ।
ମୁଁ ଗାଲୁ ପେଲୁଛି? ବେ ଚାଲ ବେ।
ଏଇ, ଏଇ, ଖବର
ଚାଲ ବେ। ଏଇ, ଚାଲ। ବେ ଚାଲ।
ସେମିତି କହନା, ସେମିତି
ବାପା।
ହଁ।
ଏ କଣ ଦେଖିକି ମତେ ଏମିତି ନାଳେଇ ଯାଉଛି?
ତୁ ରହ, ସେ କଣ ହଉଛି ମୁଁ ଖାଲି ଦେଖେ, ରହ।
ବାପା, ତମେ ବାପା, ସେ ଝିଅ। ହେ ଭଗବାନ, ଇଏ ଖତ ଗାଡ଼ିଆରୁ ପଦ୍ମ ଫୁଲର ସୃଷ୍ଟି। ହେ ଭଗବାନ।
ବାପା, ମତେ ସାଙ୍ଗେ ସାଙ୍ଗେ ଧକ୍କା ମାରିକି ବିଦା କରିଦଉଥିଲୁ, ଫେର କଣ ନାଳ ଛେପ ଗଡ଼େଇକି ଏକାକାର ହେଲୁଣି?
ତମେ ବାପା?
ମୁଁ ବାପା।
ହେ ଭଗବାନ, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏଡ଼େ ସୁନ୍ଦରିଆ ଜମିଟି ତୁମର, ମୋରି ନାଁରେ ରେଜିଷ୍ଟ୍ରି କର।
ତାପରେ?
ଦୋ ଫସଲି ଚାଷ କରି ଭରି ଦେବି ଆମର, ଦୋ ଫସଲି ଚାଷ କରି ଭରି ଦେବି ଆମର।
ବାପା, ତୁ ଗୋଟିଏ ରୋଗୀ, ମୁଁ ଜାଣିଗଲି।
ବାପା, ଇଏ ତମ ଇଏ ତମ ଝିଅ।
ରୋଗୀ ଆଉ। ହଁ।
ହଁ, ମୁଁ ବଡ଼ ଦେଉଳରେ ପହଞ୍ଚି ଗଲିଣି, ତମେ ରାମ ମନ୍ଦିରରେ ମାଗ। ହଁ, ନିର୍ଭୟରେ ମାଗ। ଶୁଣ, ମୁଁ କ'ଣ କହୁଛି ଶୁଣ। 20 ଟଙ୍କା ତଳକୁ ଯିଏ ଭିକ ଦବ, ତା ମୁହଁକୁ ଫୋପାଡ଼ିବ। 20 ଟଙ୍କା ତଳକୁ ଭିକ ନାହିଁ। କିରେ, ଚା ଗୋଟା 7 ଟଙ୍କା ହେଲାଣି, ସିଗାରେଟ 6 ଟଙ୍କା, 13 ଟଙ୍କା ପାଇଁ ଏଇଠି ପଳେଇବ। ଆଉ କେତେ ରହୁଛି କି ଆମେ ଖରା କାକର ଛିଡ଼ା ହେଇକି ମାଗୁଛୁ? ହଁ, 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଖିକି ମାଗିବ। ହଁ, ତମେ ଆରମ୍ଭ କର, ମୁଁ ଏଠି ଆରମ୍ଭ କରୁଛି। ରହିଲି। କହିଲା, ଜଗନ୍ନାଥ ହୋ, କିଛି ମାଗୁନି ତତେ, ଜଗନ୍ନାଥ ହୋ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁନି ତତେ, ଜଗନ୍ନାଥ ହୋ।
ବେ ଚୁପ୍! ଭାଇ, କଣ ଭାଇ? ଏ କଣ ବଡ଼ଦାଣ୍ଡ ବସି ଭାଇ?
ବାବା, ବାବୁ, ଦିଅ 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 ବାବୁ।
କଣ ଭାଇ?
ଦିଅ ଦିଅ ବାବୁ।
ବେ, ମତେ କଣ ମାଗୁଛୁ?
ବାବୁ, ଭିକ ଦିଅ ବାବୁ।
ଭିକ?
ଭିକ ଦିଅ।
ବେ ଶଳାଟି, ଭିକ ମତେ କଣ ମାଗୁଛୁ?
କି ତମେ କିଏ?
ବେ, ମୁଁ ଭିକାରୀ ବେ। ବେ, ମୁଁ ନ୍ୟୁ ଭର୍ଜନ, ତୁ ସା ଓଲ୍ଡ। କଣ ବେ, ମୁଁ କିଛି ବୁଝିପାରୁନି ବା, ମୁଁ ଭିକାରୀ ବେ।
ହେ, ତମେ ଭିକାରୀ?
ମୁଁ ଅପଡେଟ୍ ଭିକାରୀ।
ହଁ ଶଳା, ମୁଁ ଭାବିଥିଲି ଏଇଠି 100 ଟଙ୍କା ମିଳିଯାଇଥାନ୍ତା ମତେ।
କଣ?
100 ଟଙ୍କା ମିଳିଯାଇଥାନ୍ତା।
100 ଟଙ୍କା ଲେଖା ତୁ ଭିକ ମାଗୁଛୁ?
ହଁ, କାହିଁକି ମାଗୁଛୁ ପଚାରୁନ?
କାଇଁ ମାଗୁଛୁ?
8 ଦିନ ପରେ ଝିଅ ବାହାଘର, ମୁଁ ସବୁ କିଣି ଦେଇଛି। ଜୋଇଁ ପାଇଁ ଖାଲି ଗୋଟେ କାର ଦରକାର, 2 ଲକ୍ଷ ସର୍ଟ ହେଉଛି। ଆଉ 100 ଟଙ୍କା ନ ମାଗିଲେ, ଏ 10 20 ଟଙ୍କା ମାଗି 8 ଦିନ ଭିତରେ ମୁଁ 2 ଲକ୍ଷ କରିପାରିବି?
ହଁ, ପୁରା ଷ୍ଟାଣ୍ଡାର୍ଡ ଭିକାରୀ ତୁ। ହଁ, ଶଳା 100 ଟଙ୍କା ଭିକ ମାଗୁଛୁ, ଜଗନ୍ନାଥଙ୍କୁ ମାଗିଲୁଣି ହାତେ ଜାଗା, ତ ସାହସ ତ କମ ନୁହେଁ ବେ।
ମାନେ?
ବେ, ବଡ଼ ଦାଣ୍ଡରେ ଆସି ଭିକ ମାଗୁଛୁ, ପୁଣି ମୋ ଜାଗା ଉପରେ ତୁ ଝୋଲା ରଖୁଛୁ। ଏଇଟା ମୋ ଜାଗା ଜାଣିଛୁ? ଏବେ ନଗଦ ମରାମରି ହେଇକି ମୁହଁ ଫଟାଫଟି ହେଇଛି, ମୁଁ ମାରିବି।
କାହିଁକି ତ କିଛି
ବେ, ନଗଦ ରିକ୍ସା ବାଲା ରଖିଦେଇଥିଲା ରିକ୍ସା ବୋଲିକି ଭିକାରୀ ମାରିକି କେମିତି କରିଥିଲା, ମୁହଁ ଫଟେଇଥିଲା ଜାଣିଛୁ ନା? ମୁଁ ମୋ ଜାଗାରେ କାହା ଜାଗାରେ କିଛି ଜିନିଷ
ସେଠି ଲେଖିଦଉନା ମୋ ଜାଗା ବୋଲି।
ଏଟା ମୋ ବସିବା ଜାଗାଟା।
ସେଠି ଲେଖିଦଉନା।
ତୁ କଣ ଏଠି ଝୋଲା ରଖୁଛୁ ବା?
କିଛି ଲେଖା କିଏ ସେ ତମେ?
ବେ ଶଳା, ମତେ ଚିହ୍ନିଛୁ ନା ବେ? ତୁ ମତେ ଭାବୁଛୁ କି ଭିକାରୀ? ବେ, ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଭାଇ। କଣ ଭାବୁଛୁ ମତେ ବେ ତୁ?
ଇଞ୍ଜିନିୟର ଷ୍ଟୁଡେଣ୍ଟ?
ଆଉ ମୁଁ କାହିଁକି ଭିକ ମାଗୁଛି ସେଟା ମୁଁ ଜାଣିଛି, ସେଟା ପରେ ଜାଣିବୁ ତୁ। ତୁ ଏଠି କଣ ମାଗୁଛୁ ଆଜି ଜଗନ୍ନାଥକୁ? ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧା ବାଲିରୁ ହାତେ। ଶଳା, ଗୀତର ମର୍ମ କିଛି ବୁଝୁ ଭାଇ?
ତ ମରମ ମୁଁ କାହିଁକି ବୁଝିବି? ତାକୁ ଯିଏ ଲେଖିଛି ସେ ଗୀତ ସିଏ ବୁଝିବ ନା, ମୋର ମାଗିବା କଥା ମୁଁ ମାଗିବି।
ବେ ଶଳା, କଥାଟା କିଛି ବୁଝୁନୁ କି? ଏ କଥା ପୁରୀ ପୁରୀ ଶୁଣିଲେ ତୋ ଯାଇ ଛାତା ହେଇଯିବ ତ ଅବସ୍ଥା। ବେ, କଥାଟା ବୁଝୁ, ମୁଁ ତତେ ବୁଝେଇ ଦଉଛି।
କଣ ବୁଝେଇବ?
ମୁଁ କିଏ ଆଗେ ଚିହ୍ନିଲୁ ନା ମତେ?
କିଏ କହୁ?
ବେ, ଭିକାରୀ ସଂଘର ପ୍ରେସିଡେଣ୍ଟଙ୍କ ତଳଟା ମୁଁ ବେ।
ସେଠୁ ମୋର କଣ ହେଇଗଲା?
ଇଏ ପୁରୀ ଡିଷ୍ଟ୍ରିକ୍ଟଟା ମୋ ଅଧୀନରେ ଅଛି, ମୁଁ ଦାୟିତ୍ୱ ନେଇଛି ପୁରୀ ବଡ଼ଦାଣ୍ଡଟାକୁ। ତୁ ବିନା ପରମିଶନ ଅଛି ମାଗୁଛୁ। ସେ ଗୀତର ମର୍ମ କିଛି ବୁଝ? ତୁ ଯୋଉ ଗାଉଥିଲୁ ବେ, ସେ ଗୀତର ମର୍ମ ଶୁଣୁ, ମୁଁ ତତେ ବୁଝେଇ ଦଉଛି, ଶୁଣୁ। ତୁଟା କୋଉଠୁ ଗାଁରୁ ଆଇଛୁ ବୋଧେ ଜଣା ପଡୁଛି।
କୁହ।
ଶୁଣୁ, ଗୀତର ମର୍ମ ହଉଛି ଜଗନ୍ନାଥ ମାଗୁନି କିଛି। ଏଇ ଯୋଉ ଗୀତ, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ ଥିଲେ, ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲା ପ୍ରଭୁ ତାକୁ ଦେଇ ଦଉଥିଲେ। ବେ ତୁ ତ ହାତେ ମାଗୁଛୁ, ଲୋକ ଅଛନ୍ତି 10 ହାତ ମାଗିକି ନେଇଯାଇଛନ୍ତି। ମୁଁ ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧା ବାଲୁ 10 ହାତ, ଲୋକ ନେଇଯାଇଛନ୍ତି। ତୁ ହାତେ ଜାଗା ମାଗୁଛୁ।
ଶୁଣ ଶୁଣ।
ଆଁ?
ଗାଲୁ ପେଲିବାର ଜାଗା ଅଛି? ମୁଁ ବା ବୁଢା ହେଲିଣି, ମତେ ସେଗୁଡା ଚମକା ଦେଖା।
ବେ, ମୁଁ ଗାଲୁ ପେଲୁଛି? ଆଁ? କଣ ବେ କଥା କହୁଛୁ? ଚାଲ ଶଳାଠୁ।
କଣ?
ବା ଚାଲ ବେଠୁ।
କଣ?
ବା ଚାଲ।
ଏଇ।
ତୁ ଶଳା କଥାବାର୍ତ୍ତା କଣ କରୁଛୁ?
ରେ, ଏଇ।
ମୁଁ ଗାଲୁ ମୁଁ ଗାଲୁ ପେଲୁଛି?
ତୁ ଭାବୁଛୁ ମୁଁ ବୁଢାଟେ, ହାତ ଲଗେଇ ଦଉଛୁ।
ମୁଁ ଗାଲୁ ପେଲୁଛି? ବା ଚାଲ ବେ।
ଏଇ, ଏଇ, ଖବର,
ଚାଲ ବେ। ଏଇ, ଚାଲ। ବା ଚାଲ।
ସେମିତି କହନା, ସେମିତି
ବାପା।
ହଁ।
ଏ କଣ ଦେଖିକି ମତେ ଏମିତି ନାଳେଇ ଯାଉଛି?
ତୁ ରହ, ସିଏ କଣ ହଉଛି ମୁଁ ଖାଲି ଦେଖେ, ରହ।
ବାପା, ତମେ ବାପା, ସେ ଝିଅ। ହେ ଭଗବାନ, ଇଏ ଖତ ଗାଡ଼ିଆରୁ ପଦ୍ମ ଫୁଲର ସୃଷ୍ଟି। ହେ ଭଗବାନ।
ବାପା, ମତେ ସାଙ୍ଗେ ସାଙ୍ଗେ ଧକ୍କା ମାରିକି ବିଦା କରିଦଉଥିଲୁ, ଫେର କଣ ନାଳ ଛେପ ଗଡ଼େଇକି ଏକାକାର ହେଲୁଣି?
ତମେ ବାପା?
ମୁଁ ବାପା।
ହେ ଭଗବାନ, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏଡ଼େ ସୁନ୍ଦରିଆ ଜମିଟି ତୁମର ମୋରି ନାଁରେ ରେଜିଷ୍ଟ୍ରି କର।
ତାପରେ?
ଦୋ ଫସଲି ଚାଷ କରି ଭରି ଦେବି ଆମର, ଦୋ ଫସଲି ଚାଷ କରି ଭରି ଦେବି ଆମର।
ବାପା, ତୁ ଗୋଟିଏ ରୋଗୀ, ମୁଁ ଜାଣିଗଲି।
ବାପା, ଇଏ ଇଏ ତମ ଝିଅ।
ଇଏ ରୋଗୀ ଆଉ।